ମମି, ମମି, ନା ବାବା କହିଲେ ଚାଉମିନ ବନେଇଲେ।
ଚାଉମିନ କରିବାକୁ କହିଲେ ବାବା।
ହଁ।
ପୁଅ ଆସିକି ଚାଉମିନ ପ୍ୟାକେଟ୍ ମୋତେ ଧରେଇ ଦେଇ କହିଲା, ବାବା କହିଛନ୍ତି ଚାଉମିନ କରିବା ପାଇଁ। ମୁଁ କହିଲି ହଉ କରିଦେବି। ଗରମ ପାଣି ବସେଇଲି, ତାହିଁରେ ଚାଉମିନ ପକେଇକିରି ମୁଁ ଭଲସେ ସିଝେଇକି ଥଣ୍ଡା ପାଣିରେ ଛାଣିଦେଲି। ଥଣ୍ଡା ପାଣିରେ ଛାଣି ସାରିଲା ପରେ ମୁଁ ପତ୍ରକୋବି, କଞ୍ଚାଲଙ୍କା, ପିଆଜକୁ ଭଲସେ ସବୁ କାଟିଦେଲି। କାଟି ସାରିଲା ପରେ ମୁଁ ବସେଇଲି କଢ଼େଇ। କଢ଼େଇରେ କିଛି ତେଲ ପକାଇଲି, କଞ୍ଚାଲଙ୍କା ପକାଇଲି, ପିଆଜ ପକାଇକି ଭଲସେ ପୁଣି ସେଇଟାକୁ ଭାଜିଲି। ଭାଜି ସାରିଲା ପରେ ପତ୍ରକୋବି କାଟି ରଖିଥିଲି, ସେଇଟାକୁ ପୁଣି ପକାଇକିରି ଭାଜିଲି। ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଅଦା ଆଉ ରସୁଣ ଛେଚା ଟିକେ ପକାଇକିରି ସେଇଟାକୁ ବି ପୁଣି ଭାଜିଲି। ଭାଜି ସାରିଲା ପରେ ମୁଁ ପକାଇଦେଲି ଟିକେ ଟମାଟୋ, କାଟିକି ରଖିଥିଲି ଟମାଟୋକୁ ପକାଇବି ଭାଜିଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଗୋଳେଇ ଦେଲି। ତାପରେ ଚାଉମିନ ସିଝେଇ ରଖିଥିଲି, ସେଟା ବି ପୁଣି ଭଲସେ ଗୋଳେଇ ଦେଲି। ଗୋଳା ଗୋଳି ସରିଲା ପରେ ମୁଁ ଚାଉମିନ ମସଲା ଗୁଣ୍ଡ ପକାଇକି ପୁଣି ଭଲସେ ଗୋଳେଇ ସାରିଲି। ହେଇଗଲା ମୋର ଚାଉମିନ ରେଡ଼ି। ଆଉ କାର୍ଟୁନ୍ ପରି ଚାଉମିନ ପ୍ଲେଟ୍ଟାକୁ ଧରିକି ଠିଆ ହେଇ ପଡ଼ିଲି। ରହିଲି, ବାଏ ବାଏ।